ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣି, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ହାଡ଼ି ଧୋବା କନ୍ଧ ପୁଣି ଭାଲୁ ଯେ କେଳା କେଳୁଣି, ଚଢ଼ୟା ଯୋଗୀ ବାବାଜୀ ପତ୍ର ସଉରୁଣୀ ହେ। ଦଣ୍ଡରେ ଯେ ଧୂପା ମାଡ଼ ଧରନ୍ତି ପର ଭାତାଳ, ଚିତାକୁଟା ନାରୀ ମିଳି କରନ୍ତି ଅଳିଲୋ। ନିମ୍ନ ମାସ 9 ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ଗୌରୀ ଲୋ। ସର୍ବବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଗୌରୀ ଲୋ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତଣୀ।
ଆଉ ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେ ନିକାର। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର।
ପତି ଖେନା ମୋହରା ବଚନ। ଶରଧା ବଳିଛି ମନେ, ଶରଧା ବଳିଛି ମନେ, କୁହ ଦଣ୍ଡ ଲୀଳା ଯେ ମୋ ଜୀବ ଜୀବନ।
ତେବେ ଶୁଣ ଭବାନୀ, କହୁଅଛି ମୁହିଁ, ସତ୍ୟ ଯୁଗରେ ସେହୁ ବାନରେ ହୋଇଲେ ସେହୁ ଯେ ମେଳା। ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣି, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ହାଡ଼ି ଧୋବା କନ୍ଧ ପୁଣି ଭାଲୁ ଯେ କେଳା କେଳୁଣି, ଚଢ଼ିଆ ଯୋଗୀ ବାବାଜୀ ପତ୍ର ସଉରୁଣୀ ହେ। ଦଣ୍ଡରେ ଯେ ଧୂପା ମାଡ଼ ଧରନ୍ତି ପର ଭାତାଳ, ଚିତାକୁଟା ନାରୀ ମିଳି କରନ୍ତି ଅଳିଲୋ। ନିମ୍ନ ମାସ ନବ ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ଗୌରୀ ଲୋ। ସର୍ବବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଗୌରୀ ଲୋ। ସାହାନ ସଂକଳ୍ପ ସାରି ଘଣ୍ଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲୋ, ବ୍ରହ୍ମା ପଇତା ଦେଲେ ମନ୍ତୁରି ଗୌରୀ ଲୋ।
ପାଟ ବେତରେ ଲୋ, ଯାଇ ପ୍ରବେଶ କାମନା ପୁରେ ଗୌରୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପତ ଲୋ, କଷ୍ଟ ତାଠାରୁ ହେ ଅଧିକ ଗୌରୀ ଲୋ। ଭବାନୀ, ଦଣ୍ଡର ସମସ୍ତ କଥା ଶୁଣିଲ ତ ଭବାନୀ? ତେବେ ଚାଲ ଆମେ ଏକାମ୍ର କାନନକୁ ଫେରିଯିବା। ଚାଲ ମା।